ତାଜମହଲ ବିଶ୍ୱର ଆଶ୍ଚର୍ଯ୍ୟ କୀର୍ତ୍ତି ମଧ୍ୟରୁ ଅନ୍ୟତମ। ତାଜର ଗୋଟିଏ ଝଲକ ପାଇବାକୁ ଓ ସମ୍ମୁଖରେ ଛିଡ଼ା ହୋଇ ଫଟୋଟିଏ ଉଠାଇବାକୁ ଦେଶ ବିଦେଶରୁ ଧାଇଁ ଆସନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। ଧଳା ପଥରରେ ନିର୍ମିତ ତାଜମହଲର ଅପରୂପ ସୌନ୍ଦର୍ଯ୍ୟ ବିଭୋର କରିଦିଏ ଦେଖଣାହାରୀଙ୍କ ମନ। ତାଜକୁ କିଏ କହେ ପ୍ରେମର ପ୍ରତୀକ ତ କିଏ କହେ ମହିଳାଙ୍କ ହୃଦୟର ରାଣୀ। ନାରୀଙ୍କ ସହ ଯୋଡ଼ି ତାଜମହଲକୁ ନେଇ ଏମିତି ବହୁତ କଥା କୁହାଯାଏ। ଯମୁନା ନଦୀ କୂଳରେ ଥିବା ତାଜମହଲକୁ ନେଇ ଆପଣ ବି ବହୁତ କିଛି ଜାଣିଥିବେ। ହେଲେ ଆଜି ଆମେ ତାଜମହଲ ବିଷୟରେ ଏମିତି କିଛି କହିବୁ ଯାହା ହୁଏତ ଆପଣ ଜାଣିନଥିବେ। ପ୍ରେମର ପ୍ରତୀକ ତାଜ। ତାଜମହଲକୁ କୁହାଯାଏ ପ୍ରେମର ପ୍ରତୀକ ବା ମହିଳାଙ୍କ ହୃଦୟର ରାଣୀ। ଆଉ କିଏ କହେ ବିଶ୍ୱର ସବୁଠାରୁ ସୁନ୍ଦର ମହଲ। ମୋଗଲ ବାଦଶାହ ଶାହଜାହାଁ ପତ୍ନୀ ମୁମତାଜଙ୍କ ସ୍ମୃତିରେ ବନାଇଛନ୍ତି ତାଜମହଲ। 1631 ମସିହାରେ 14ତମ ପିଲାକୁ ଜନ୍ମ ଦେବା ବେଳେ ମୁମତାଜଙ୍କର ମୃତ୍ୟୁ ଘଟିଥିଲା। ଆଉ ମୁମତାଜଙ୍କ ସ୍ମୃତିରେ 1632ରେ ଶାହଜାହାନ ଏହାର ନିର୍ମାଣ ଆରମ୍ଭ କରିଥିଲେ। ନଷ୍ଟ ହୁଏନି ତାଜମହଲ। ଶହ ଶହ ବର୍ଷ ହେଲା ଛିଡ଼ା ହୋଇ ପିଢ଼ି ପରେ ପିଢ଼ି ଲୋକଙ୍କ ହୃଦୟରେ ରାଜ କରୁଥିବା ତାଜମହଲର କେବେ କିଛି ବି କ୍ଷତି ହୋଇନଥାଏ। ଏମିତି କାହିଁକି ହୋଇଥାଏ ତାହା ଏବେ ବି ରହସ୍ୟ। ନିର୍ମାଣ ଶୈଳୀ ନା ଅନ୍ୟ କିଛି କାରଣ ତାହା ସ୍ପଷ୍ଟ ହୋଇନି। କେହି କେହି କୁହନ୍ତି ଯେ ଯମୁନା ନଦୀ କୂଳରେ ଯଦି ତାଜ ନଥାନ୍ତା ତେବେ ଏହା କେବେଠାରୁ ନଷ୍ଟ ହୋଇସାରନ୍ତାନି। ତେବେ ଏମିତି ମତ ରଖୁଥିବା ଲୋକ କୁହନ୍ତି, ଯେହେତୁ ତାଜମହଲର ମୂଳଦୁଆ କାଠରେ ତିଆରି, ଏତେ ଦିନ ଏହା ସୁରକ୍ଷିତ ରହିବା ଅସମ୍ଭବ। କିନ୍ତୁ କେବଳ ଏହା ଯମୁନା ନଦୀ ପାଇଁ ସୁରକ୍ଷିତ ରହିଛି, କାରଣ ନଦୀ ପାଣିର ଆର୍ଦ୍ରତା କାଠକୁ ଅଧିକ ମଜବୁତ କରିଥାଏ। ବିକ୍ରି ହୋଇଯାଇଥିଲା ତାଜମହଲ। ଆପଣ ଜାଣନ୍ତି କି ତାଜମହଲ ବିକ୍ରି ହୋଇଯାଇଥିଲା? ଏବେ ଭାବୁଥିବେ ଯେ ବିଶ୍ୱ ଧରୋହରକୁ କାହିଁକି ଭାରତ ସରକାର ବିକ୍ରି କରିଦେଲେ? ନାଇଁ ନାଇଁ, ଭାରତ ସରକାର ନୁହେଁ, ଭାରତର ମୋଷ୍ଟ ୱାଣ୍ଟେଡ୍ ଠକ ନଟବରଲାଲର ଏହା କରାମତି। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ଥର ତାଜମହଲକୁ ବିକ୍ରି କରିଦେଇଥିଲା ବିହାର ବାସିନ୍ଦା ମିଥିଲେଶ କୁମାର ଓର୍ଫ ନଟବରଲାଲ। ପେସାରେ ଓକିଲ ଥିବା ଏ ମହାଶୟ କେବଳ ତାଜମହଲ ନୁହେଁ, ଲାଲକିଲ୍ଲା ଓ ରାଷ୍ଟ୍ରପତି ଭବନକୁ ବି ବିକ୍ରି କରିଦେଇଥିଲେ। ଏକାଧିକ ବାସ୍ତୁକଳାର ମିଶ୍ରଣ। ତାଜମହଲକୁ ଏକାଧିକ ବାସ୍ତୁକଳାର ମିଶ୍ରଣ କରିଛି ସୁନ୍ଦର ଓ ମନୋରମ। ଭାରତୀୟ ଇସଲାମ ଓ ଫାର୍ସି ବାସ୍ତୁକଳା ମିଶ୍ରଣର ଏକ ସୁନ୍ଦର ସୃଷ୍ଟି ହେଉଛି ତାଜ। ଓସ୍ତାଦ ଅହମ୍ମଦ ଲାହୋରୀ ଏହାର ବାସ୍ତୁକାର। ସେ ଫାର୍ସି ଥିଲେ। ସେ ସମୟରେ ତାଜମହଲ ନିର୍ମାଣ ପାଇଁ 32 ମିଲିୟନ ଟଙ୍କା ଖର୍ଚ୍ଚ ହୋଇଥିଲା। ବର୍ତ୍ତମାନ ଏହାର ମୂଲ୍ୟ 52.8 ବିଲିୟନ ଟଙ୍କା ହେବ। ଏହାକୁ ନିର୍ମାଣ ପାଇଁ ମକରାନା, ରାଜସ୍ଥାନ, ପଞ୍ଜାବ ଓ ଚୀନରୁ ଧଳା ପଥର ଅଣାଯାଇଥିଲା। ଏହା ସହିତ ତିବ୍ବତର ଫାଇରେଜା, ଆଫଗାନିସ୍ତାନର ଲିପିସ୍ ଲାଜୁଲି, ଶ୍ରୀଲଙ୍କାର ନୀଲମ ଓ ଆରବର କାରେଲିୟନ ପଥର ଏଥିରେ ବ୍ୟବହୃତ ହୋଇଛି। ଏଥିରେ 28 ପ୍ରକାରର ବହୁମୂଲ୍ୟ ଶଙ୍ଖମଲମଲ ପଥର ଲାଗିଛି। 20,000 ଶ୍ରମିକଙ୍କ ଫଳ। ତାଜକୁ ନିର୍ମାଣ କରିବାକୁ ଲାଗିଥିଲେ 20,000 ଶ୍ରମିକ। ଭାରତ, ପ୍ୟାରିସ, ତୁର୍କୀ ସାମ୍ରାଜ୍ୟ ଓ ୟୁରୋପର ଶ୍ରମିକ ନିୟୋଜିତ ହୋଇଥିଲେ। ଜିନିଷ ନବା ଆଣିବା ପାଇଁ 1000 ହାତୀ ମଧ୍ୟ କାମରେ ଲାଗିଥିଲେ। ରଙ୍ଗ ବଦଳାଇଥାଏ ତାଜମହଲ। କୁହାଯାଏ ଦିନ ବଢ଼ିବା ସହ ତାଜମହଲର ରଙ୍ଗ ବି ବଦଳିଥାଏ। ପ୍ରଥମେ ଧୂସର ଓ ପରେ ହଳଦିଆ ଦିଶେ। ଏହାପରେ ଦିନ ବଢ଼ିବା ସହ ଏହା ଧଳା ଦିଶିଥାଏ। ଏପରି ବି କଥା ରହିଛି ଯେ ମୁମତାଜଙ୍କ ଭାବନା ଅନୁସାରେ ତାଜର ରଙ୍ଗ ବଦଳିଥାଏ। ଶ୍ରମିକଙ୍କ ରକ୍ତର ପ୍ରତୀକ ତାଜ। 42 ଏକର ଜମିରେ ଛିଡ଼ା ହୋଇଛି ବିଶ୍ୱର ଏହି ଅଦ୍ୱିତୀୟ ଆଶ୍ଚର୍ଯ୍ୟ। ମୁଖ୍ୟ ଗମ୍ବୁଜର ଉଚ୍ଚତା 240 ଫୁଟ ହୋଇଥିବା ବେଳେ ଚାରମିନାରର ଉଚ୍ଚତା 130 ଫୁଟ। 20 ମହଲା ଉଚ୍ଚ କୋଠା ସହ ଏହାର ଉଚ୍ଚତା ସମାନ। ଏହାର ଚାରିପାଖରେ ଆଲ୍ଲାଙ୍କ 99ଟି ନାଁ ବି ଲେଖା ହୋଇଛି। କୁହାଯାଏ ଏମିତି ବାସ୍ତୁକଳା ଭବିଷ୍ୟତରେ ଯେମିତି ଆଉ ନ ହେବ, ସେଥିପାଇଁ ଶାହଜାହାନ ସବୁ ଶ୍ରମିକଙ୍କର ହାତ କାଟି ଦେଇଥିଲେ। କଳା ତାଜମହଲ। ଶାହଜାହାନ ମୁମତାଜଙ୍କ ପାଇଁ ଧଳା ରଙ୍ଗର ତାଜମହଲ ନିର୍ମାଣ କରିଥିବା ବେଳେ ନିଜ ପାଇଁ ସେ ଏକ କଳା ରଙ୍ଗର ଏମିତି ମୁକବରା ନିର୍ମାଣ କରିବାକୁ ଚାହିଁଥିଲେ। ହେଲେ ତାଙ୍କର ଏହି ଇଚ୍ଛା ପୂରଣ ହୋଇପାରିନଥିଲା। ତାଙ୍କ ମୃତ୍ୟୁ ପରେ ମୁମତାଜ ମହଲରେ ତାଙ୍କୁ କବର ଦିଆଯାଇଥିଲା। ମୂଲ୍ୟବାନ ପଥର ଗାୟବ। ତାଜମହଲରୁ ବହୁତ ମୂଲ୍ୟବାନ ପଥର ଗାୟବ ହୋଇଯାଇଛି। କୁହାଯାଏ 1857 ବିଦ୍ରୋହ ସମୟରେ ଇଂରେଜମାନେ ଏଥିରେ ଲାଗିଥିବା ବହୁ ମୂଲ୍ୟବାନ ପଥର କାଢ଼ି ନେଇଥିଲେ। ବାହାରକୁ ଢଳି ରହିଛି ଚାରି ମିନାର। 130 ଫୁଟ ଉଚ୍ଚତା ଚାରିଟି ମିନାର ବା ସ୍ତମ୍ଭ ତାଜମହଲର ମୁଖ୍ୟ ଗମ୍ବୁଜକୁ ଘେରି ରହିଛି। ଏହା ଜମିରୁ 90 ଡିଗ୍ରୀ ଛିଡ଼ା ନ ହୋଇ ବାହାରକୁ ଢଳି ରହିଛନ୍ତି। ଏପରି ନିର୍ମାଣ କରାଯିବାର କାରଣ ହେଉଛି, ଯଦି ଭୂମିକମ୍ପ ହୁଏ ଏହା ଯେମିତି ମୁଖ୍ୟ ଗମ୍ବୁଜ ଉପରେ ନ ପଡ଼ି ଦୂରରେ ପଡ଼ିବ। Bureau report, Nandighosh digital.